ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଆମର ପାଠ ତ ପଢ଼ା ସାରିଲୁନି, ଆଉ ଏବେ ହେଲାଣି 8:30। ତେଣୁ ମୁଁ ମୋର ଖିଆପିଆରେ ବ୍ୟସ୍ତ ଅଛି। ତେଣୁ ତା ଭିତରେ ମୋ ମା ତାଙ୍କର ଦୋକାନର ପୂଜା କରି ତାଙ୍କର ନାଇଁ ପଳେଇଲେ ନାଇଁ ଦୋକାନକୁ, ତାଙ୍କର ତ ଟ୍ୟୁସନ୍ ହେଉଛନ୍ତି। ଆଉ ମୁଁ ମୋର ଏବେ ଯିବି ଖାଇବା ପାଇଁ। ଖାଇ ଦେଇକି ପୁଣି ମିକ୍ସଚର୍ ତ ହେନେ ଆଉ ଚଳିଲା ଆଉ ଆମର। ତେଣୁ ମିକ୍ସଚର୍ ତ ଘିନି ଆଇକି ଏବେ ଆସିଲି। ତେଣୁ ଖାଇ ଦେଇକି ଯିବି ପୁଣି ସ୍କୁଲ। ଦେଖାଯାଉ ଆଗ କ'ଣ ହେଉଛି। ଏ ଅବସ୍ଥା ଆପଣମାନେ ଭାବୁଥିବେ କିଏ କରିଲା। ତ ମୁଁ ତ ମୁଢ଼ି ଖାଇବା ପାଇଁ ବସିଥିଲି, ମାଉସୀମାନେ ଆସିଲେ, ମାନେ ନ ଛାଡ଼ିକି ମୋତେ ପୁରା ରଙ୍ଗ ଦେଇକି ପଳେଇଲେ। ମାନେ ମୋତେ ଆଜି ମାଥା ଧୋଇ ଗାଧେଇକି ପଡ଼ିବ, ସ୍କୁଲ ବି ଯିବା। ହେଲେ ଡେରି ତ ହେଇନାହିଁ, 8:30 ହେଲାଣି। ଜଲ୍ଦି ଯାଉଛି ମୋର ଗାଧେଇକି ଆସେ। ତେଣୁ ମୋର ମୁହଁ ପୁରା କେମିତି ହେଇଛି ଦେଖ, ପୁଣି ମାଥା ଧୋଇକି ପୁରା ଗାଧୋଇବା ପାଇଁ ପଡ଼ିବ। ତ ଅନ୍ଧାର ତ ହେଇଛି। ତ ମୁଁ ମୋର ନାଇଁ ସ୍କୁଲରେ ଏବେ ବାହାରି ସାରିଲିଣି। ତ ମୋ ସାଙ୍ଗ ବି ତାର ଆସି ପହଞ୍ଚି ଯାଇଛି। ତେଣୁ ଗାଧେଇ ଫାଧି ମଥାରେ ଚନ୍ଦନ ମାରି ଗଲୁ ଆମେ ସ୍କୁଲ। ନା ଶଙ୍ଖୁଲି ତାର ଆଜି ତ ଅଙ୍ଗନବାଡ଼ି ତାର ଯିବନି, ସେ ତାର ଖେଳୁଛି। ଇଏ ଆମର ମୋତେ ରଙ୍ଗ ଭରିବା ପାଇଁ ବି ଆସିଥିଲା। ଆମେ ତ ଏବେ ବାହାରିକି ପଳେଇଲୁ। ତେଣୁ ଆସିଲା ପରେ ସ୍କୁଲ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ତ ସ୍କୁଲରୁ ଆସିଛି, ମାନେ ସ୍କୁଲ ଆସିଲା ତ ଗୋଟେରେ ଖାଇବା ପାଇଁ ଆସିଛି। ତେଣୁ ଆସିକି ଏବେ ମୋର ଆଜି ଯାଇଛି ଡ୍ରେସ୍ ତ ମୁଁ ଅର୍ଡ଼ର ତ କରିଥିଲି, ତ ଆଜି ଯାଇଛି, ଯାହା ମନ ପୁରା ଖୁସି। ମୋ ମା କହିଲେ କେତେ ଟଙ୍କା ଦେଇକି ଜାମାଟା ଅର୍ଡ଼ର କରିଦେଲି, ମୋ ସବୁ ପଇସା ସରିଗଲା। ତ ଆଜି ଯାଇଛି ଏପଟରେ ମୋ ମାଆଙ୍କର ରୋଷେଇ ବି ସରିନାହିଁ, ତ ରୋଷେଇ ଚାଲିଛି। ତାପରେ ରୋଷେଇ ସରିଲା ପରେ ମୁଁ ମୋର ଖାଇଦେଇକି ପୁଣି ଯିବି। ଆଜି ନୂଆ, ତେଣୁ ତ ନୂଆ ନୂଆ ତ ଉଠୁଛି ଆଉ ହିଞ୍ଚଡ଼, ତେଣୁ ହିଞ୍ଚଡ଼ ତରକାରୀ ମୁଁ ଆଜି ବନାଉଛନ୍ତି। ଖାଇକି ପୁଣି ଯିବା ସ୍କୁଲ। ତ ଫାଇନାଲି ମୁଁ ମୋର ବଜାଉଛି ଖାଇବା ପାଇଁ। ମୁଁ ପୁରା ଜଲ୍ଦି ଜଲ୍ଦି ଖାଉଛି, କାହିଁକିନା ଟାଇମ୍ ତ ସେପଟେ ହେଇଗଲାଣି। ଆଉ ଏପଟେ ମୋ ମା ଆଜି ବନେଇଥିଲେ ବଡ଼ି ଚୁରା, ତା ସାଙ୍ଗରେ ନଳି ଆଉ ହିଞ୍ଚଡ଼ ତରକାରୀ। ତ ବଡ଼ି ଚୁରା ସାଙ୍ଗରେ ଯଦି ପଖାଳ ହେଇଥାନ୍ତା ଆହୁରି ପୁରା ପେଟେ ହେଇଥାନ୍ତା। ଆଉ ଆମେ ବଜାଇ ଜମା ଖାଇବା ପାଇଁ। ତ ପୁରା ଟେଷ୍ଟ ତ ପୁରା ଜବରଦସ୍ତ ହେଇଛି। ତ ଖାଇ ଖାଇକି ଆମେ ତ ସ୍କୁଲ ତ ପଳେଇବୁ। ତ ଫାଇନାଲି ମୁଁ ମୋର ମାନେ ସ୍କୁଲରୁ ଆସିକି ଟ୍ୟୁସନ୍ ପଳେଇଥିଲି, ତ ଟ୍ୟୁସନ୍ ଏବେ ତ ଆସିସାରିଲିଣି। ଏମାନେ ତାଙ୍କର ମାନେ ଭିତରେ ଆମେ ହିଞ୍ଚଡ଼ ତରକାରୀ ତ ବସି ଖାଉଛି। ଆଉ ମୋ ମା ତାଙ୍କର ପଳେଇଛନ୍ତି ସୁଇଟିକି ତାର ସକୁଲିକି ନେଇକି ଯାଇଛନ୍ତି, ତାଙ୍କର ହାତ ଏକ୍ସରେ ନା କ'ଣ ହେଉଛି, ସେଥିପାଇଁ ତାଙ୍କର ପଳେଇଛନ୍ତି ଜଳେଶ୍ୱର। ଆଉ ଇଏ ତାର ଆମେ ଖାଉଛି। ଖାଇ ଖୁଆ ଦେଇକି ଆମର ଏକଲା ଘରେ ରହିବୁ କ'ଣ ପାଇଁ, ଆମେ ବି ଗଲୁ ଆମର ଆଈଙ୍କ ଘରକୁ। ଆଉ ଆଈଙ୍କ ଘରକୁ ଆମେ ବି ପଳେଇବୁ। ତ ଫାଇନାଲି ଆମେ ପଳେଇ ଆସିଲୁ ଆମର ଆଈଙ୍କ ଘରକୁ। ତ ପହଞ୍ଚି ତ ଯାଇଛୁ। ତ ଏପଟରେ ମୋ ମା ତାଙ୍କର ଆସିକି ରୋଷେଇ ବାସ ତିଆରି କରିସାରିଲେଣି। ଆଉ ଏପଟରେ ଆମର ସଖାଳେ ଯାଇଥିଲା, ତ ମୁଁ ତ କହିଥିଲି, ତ ସେଥିରେ ଯାଇଥିଲା ଡକ୍ଟର ପାଖକୁ। ତାର ହାତ ଦେଖିବା, ଡକ୍ଟର କ'ଣ କହିଛନ୍ତି, ସେ ବି ତାର କହିବ କ'ଣ ହେଇଛି ଦେଖିବା।
କହିପାରିବ କାରଣ ଛୋଟ ଛୁଆଟା ହେଲେ ସେ କହିପାରୁଛି ତାର ହାଡ଼ ଫାଟି ଯାଇଛି।
ନା? ହାଡ଼ ଟିକେ ଫାଟି ଯାଇଛି ଆଉ
ମାନେ ଇଏ କରାହେଇଛି।
ଓହୋ, ଗେଲୁ ତାର ହାଡ଼ ଫାଟି ଯାଇଛି, ଆଉ ଡ୍ୟାନ୍ସ କରିପାରିବନି ହେଲା। ପାଠ ପଢ଼ା ହବନି, ହବନି।
ହବ, ଭୁଲିଯିବ ନା ପାଠ ପଢିବ।
ପାଠ ପଢ଼ା ହବ।
ତା ମେଡିସିନ ବି।
ତ ଆଈ ଏଟା ତ ତାଙ୍କର କେହି ନାହାନ୍ତି, କାହିଁକି ନା ଆଈ ଯାଇଛନ୍ତି ତାଙ୍କ ମାଆକୁ ଦେଖିବା ପାଇଁ। ତେଣୁ ଭାଇଙ୍କ ଭାଇକୁ।
ମାକୁ ଭାଇଙ୍କୁ। ତାଙ୍କ ଭାଇକୁ।
ତାଙ୍କ ଭାଇକୁ, ତେଣୁ ମୋ ମାଆଙ୍କ ମାମୁଁକୁ ଦେଖିବା ପାଇଁ ଯାଇଛନ୍ତି। ତ ବୁଢ଼ା ତାଙ୍କର ଏଠି ବସିଛନ୍ତି, ସେ ତାଙ୍କର ଖାଇ ଖୁଆକି ଯିବେ ପୁଣି ଶୋଇବା ପାଇଁ। ତାର ମେଡ଼ିସିନ ସବୁ ଆସିଥିଲା, ତ ମେଡ଼ିସିନ ସବୁ ତାର ଖାଇବ, ସବୁ ଆସିଛି ବି ତାର।
କେତେଟା ହେଲାଣି?
ଟାଇମ୍।
ତ ଅଜା ଆଈ ତାଙ୍କର ଆସି ପହଞ୍ଚି ଯାଇଛନ୍ତି। କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବା ଚାଲନ୍ତୁ। ତମେ କ'ଣ କଥାବାର୍ତ୍ତା ହେଉଛନ୍ତି ଚାଲନ୍ତୁ ଶୁଣିବା, ଆମ ପେଙ୍କାକୁ ବି ଦେଖିବା।
ମୁଁ ଏଠି ଅଛି ଦଉଛି ଦେଇକି କହିଲା ଦେଇକି ଆମର ସେ କହିଲା ସମୁଦୁଣୀ, ମୁଁ ଫୋନ କରିମି, ମୋ ଛୁଆ କତରୁ ବୁଝିକି ଫୋନ କରିବି। ଆମର କହିଲେ କିସ ଯେ ତା ଝିଅ ଯଦି ଦବ, ଏ ତା ଭାବିଲେ ମାନେ ଝିଅ ତା ଝିଅ ଯଦି ଦବ ତାହେଲେ ତାଙ୍କର ହାଟ ବାଟ କରି ଆଣିବେ, ଯେତିକି ପଇସା ଯିବ ତା ଝିଅ ଦେଇଦବ, ଆମର ଦେଇଦବ।
ତେଣୁ ଆଲୋଚନା ଚାଲିଛି ଯେ ତେଣୁ ଆହୁରି ବ୍ଲଗ୍ ତ ଆସିବ, ତ ଆପଣମାନେ ଦେଖିବେ ତେଣୁ କ'ଣ ଆଲୋଚନା ଚାଲିଛି। ମୋ ମାଉସୀ ଯିବ ସଦ ଭାତ, ସେଥିପାଇଁ ଏବେ ଖିଆ ବି ଚାଲିଛି, ଖିଆ ବି ହେଉଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ତ ଆସିକି ଲାଗିଲାଣି ଆମକୁ ନିଦ। ଆଉ ମୋ ମା ତାଙ୍କର ମାମୁଙ୍କର ବିଛଣା କରୁଛନ୍ତି। ଆଉ ଆମର ପେଙ୍କାକୁ ଦେଖିବ, ଆଉ ପେଙ୍କା ସେ ତାର ଶୋଇଛି। ପେଙ୍କା ତ ଡାକିଲା କଥା କଷ୍ଟ ହେଉଛି। ସେ ଦେଶୀ କେମିତି ହେଉଛି ଦେଖିବା।
ଗୁଇଠା ମାରିମି।
ହଁ, ଗୁଇଠା ମାରିବୁ। ତ ଆଉ ଆମ ଗଲା ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।